ଆର ପାରିନ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଳାକାର ନନ୍ଦରାଜା। ତାଙ୍କର ବାପା ବାସୁଦେବ ପୋଡ଼ ଇ ନନ୍ଦରାଜା ଭୂମିକାନେ ଅଭିନୟ କରୁଥିଲେ। ଆର୍ ତାଙ୍କର ମୃତ୍ୟୁ ପରେ 20 ବରଷନୁ ଅତକା ହେବା ସତ୍ୟନାରାୟଣ ପୋଡ଼ ଧନୁଯାତ୍ରାନେ ନନ୍ଦରାଜା ଭୂମିକାନେ ଅଭିନୟ କରି ଆସୁଥିଲେ। ମୃତକଙ୍କୁ 70 ବରଷ ହେଉଥିବାର ବେଳକେ ଗଲା କାଲ ରାତି ହୃଦଘାତ ହେଇକିରି ଅସୁସ୍ଥ ପଡ଼ିଥିଲେ। ତାହାକୁ ଗୋଟେ ଘରୋଇ ହସ୍ପିଟାଲକେ ଚିକିତ୍ସା ଲାଗି ନିଆଯାଇଥିଲା ଆଉ ସେହି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାନେ ଡାକ୍ତର ତାହାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନନ୍ଦରାଜାଙ୍କର ଦେହାନ୍ତ ଖବର ପାଇକିରି କଳାକାର ଜଗତନେ ଆର୍ ବି ଭିନ୍ନ ଭିନ୍ନ ମହଲନେ ଶୋକର ଛାୟା ଖେଳି ଯାଇଛି।
ଆପଣ ଯାହା କହୁଛନ୍ ଯେ ଆମର ଯେ ନନ୍ଦରାଜା ଆଜି ପରଲୋକ ହେଇଯାଇଛନ୍ ରାତିରେ 3ଟା ବେଲେ, ତାଙ୍କର ହୃଦଘାତ ହେଇକିରି ସେ ବିକାଶକେ ନେଲେ ଆଉ ବିକାଶ ନେଇକିରି ଦେଖିଲେ ସେଠାନେ ତାଙ୍କୁ ମୃତ ଘୋଷଣା କରାଗଲା। ଆର୍ ଏବେ ଆମର କହିବାର୍କେ ଯିବା ବେଲେ ବହୁତ ଦୁଃଖର କଥା, ଯେନ୍ଟାକି ଆମର ଗୋଟେ ଆଜି ଅନ୍ତ ଘଟିଗଲା ବହୁତ ଦିନର, ଦୀର୍ଘ 20 ବର୍ଷର ଆଜି ଅନ୍ତ ଘଟିଗଲା ଏ ନନ୍ଦରାଜାଙ୍କର, ଯେନ୍ଟା ସତ୍ୟନାରାୟଣ ପୋଡ଼ ଆମର ନନ୍ଦରାଜା ବାହାରୁଥିଲେ। ତ ସେଇଟା ଭାରି ଦୁଃଖର ବିଷୟ ଯେ ହଠାତ୍ ହେଇଯିବାଟା। ମୁଇଁ ଗଲା ତାଙ୍କୁ ଏଇଥର କହିଥିଲି ଯେ ଭାଇ, ତୁମେ ଏଥର କେନ୍ତା କରିପାରବ କି ନାଇଁ ପାରବ, ତୁମର ଇଚ୍ଛା କାଣା? ନାଇଁ ଦାଦା, ତୁମେ ଅଛ, ତୁମେ ଥିଲେ ମୁଇଁ ନିଶ୍ଚୟ ଇଏ କର୍ମି। ତାଙ୍କର ସାହସଟା ବହୁତ ଥିଲା। ଆଉ ସେ ଯେତେବେଲେ ନନ୍ଦରାଜା ଭୂମିକା କରବାର୍ ଲାଗି ଯାଉଥିଲେ ବେଲେ ସେତେବେଲେ ତାଙ୍କର ସାହସଟା, ଭଗବାନଙ୍କର ପ୍ରତି ତାଙ୍କର ବହୁତ ଇଏ ଥିଲା, ଭକ୍ତି ଥିଲା। ଅଭିନୟଟା ବହୁତ ଭଲ ଥିଲା। ସେ ଅଭିନୟ ତ ହେନ୍ତା ରିହର୍ସାଲ୍ ବି ନାଇଁ ଆସନ୍, ଖାଲି ତାହାକୁ ଅଧା ଘଣ୍ଟା ଘଣ୍ଟେ ବତେଇ ଦେଲେ ବେଶ ସେତ୍କି ସେ ଯାହା କିଛି କରିପାରନ୍। ବହୁତ କିଛି ତାଙ୍କ ଦର୍ଶକମାନଙ୍କୁ ବାନ୍ଧିକି ରଖିଥିଲେ। ଜୀବନ୍ତ ଅଭିନୟ ବି କରୁଥିଲେ ଆଉ ଜୀବନ୍ତ ତାଙ୍କର ଭକ୍ତି ବି ଥିଲା ଯେ ଭଗବାନଙ୍କ ସାଙ୍ଗେ ସେ ସବୁବେଳେ ଜଡ଼ିତ ଥିଲେ। ଦେଖୁନ୍ ଯେ ଆଜି ଯେ ବଡ଼ ଏକାଦଶୀ, ସେ ଏକାଦଶୀ ଦିନ କେଡ଼େ ଭାଗ୍ୟବାନ ଲୋକ ସେ ଇନୁ ଆମକୁ ଛାଡ଼ିକିରି ଚାଲିଗଲେ। ଭଗବାନଙ୍କ ତାଙ୍କର ବାପା ମଧ୍ୟ ସେ 14 ବର୍ଷ କାଳ ବାସୁଦେବ ପୋଡ଼ ସେ ନନ୍ଦରାଜା ଭୂମିକାରେ କରିଥିଲେ। ତାଙ୍କର ପରିବାର ଏ ଭଗବାନଙ୍କର ସାଙ୍ଗେ, କୃଷ୍ଣଙ୍କର ସାଙ୍ଗେ ଆଜି ଲୀନ ହେଇ ଯାଇଛନ୍, ବାପ ପୁଅ ଦୁଏ, ମା ମଧ୍ୟ। ଏଇଟା ଗୋଟେ ଭାରି ଦୁଃଖର କଥା ଯେ ଆମର ଗୋଟେ ଏବେ ଗୋଟେ ପିଢ଼ିଟା, ଗୋଟେ ଦ୍ୱିତୀୟ ପିଢ଼ିଟା ଏଠି ସମାପନ ହେଇଗଲା।
ନନ୍ଦରାଜା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ନନ୍ଦରାଜା ଆଉ ନାହାନ୍ତି। ସେଟା ତ ଗୋଟେ ବହୁତ ଦୁଃଖର କଥା। ମୁଁ ଯାଦବ ସମାଜର ୟୁଥ୍ ପ୍ରେସିଡେଣ୍ଟ କହୁଛି। ଆମେ ବି ବହୁତ ବଡ଼ ଆମର ଯେଉଁ ଗୁରୁଦେବ କହିଲେ ବି ଇଏ ନାହିଁ, ଆମ ପିତୃତୁଲ୍ୟ କହିଲେ ଇଏ ହେବନି, ଆମେ ହରେଇଛୁ। ଆଜି ଆମେ ଆମ ବରଗଡ଼ ଯାଦବ ସମାଜରେ ଶୋକାକୁଳ ଇଏ ହେଇଯାଇଛି। କିନ୍ତୁ ମାନେ ଯେଉଁ ଅଭିନୟ ନିଜେ କରି ଆସୁଥିଲେ, ବୋଧେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଇଏ ହେଇକି ସେ କିଛି ପଡ଼ିନଥିଲେ, କିଛି ହେଇନଥିଲା ତାଙ୍କର। ଆଉ ଗତ ରାତିରେ ତାଙ୍କର ହଠାତ୍ ହୃଦଘାତରୁ ତାଙ୍କର ମୃତ୍ୟୁ ହେଇଛି। ଆଉ ମୁଁ କହିବି ଯେ ତାଙ୍କର ଘରେ ଶ୍ରୀକୃଷ୍ଣ ଭଗବାନଙ୍କର ପ୍ରକୃତିରେ ବସବାସ ଅଛି, ଯେଉଁଟାକି ଆଜି ସତ୍ୟନାରାୟଣ ପୋଡ଼ ଆଜ୍ଞା ଯେଉଁ ଇହଧାମ କରିଛନ୍ତି, ସେ 20-25 ବର୍ଷ ଧରି ନନ୍ଦରାଜା ଭୂମିକାରେ ଅଭିନୟ କରିଆସୁଥିଲେ। ତାଙ୍କ ପୂର୍ବରୁ ତାଙ୍କ ବାପା ବାସୁଦେବ ପୋଡ଼, ସେ ମଧ୍ୟ 20-25 ବର୍ଷ ହେଲାଣି ବରଗଡ଼ ଧନୁଯାତ୍ରାରେ ନନ୍ଦରାଜା ଭୂମିକା ତୁଲେଇ ଆସୁଥିଲେ। ବହୁତ ବହୁତ ଦୁଃଖ ଲାଗୁଛି। କାରଣ ହେଉଛି ସେ ସମସ୍ତଙ୍କ ପାଇଁ ଚିନ୍ତା କରୁଥିଲେ, କେତେବେଳେ ବି ନିଜରି ପାଇଁ ଇଏ ଚିନ୍ତା ନ କରୁଥିଲେ। ସେ ସମାଜ ପାଇଁ, ନିଜ ଗାଁ ପାଇଁ, ନିଜ ମାନେ ସହର ପାଇଁ, ଧନୁଯାତ୍ରା ପାଇଁ। ସେ ତାଙ୍କ ଗତ ଏଇ ଯେଉଁ ଗତ ବର୍ଷ ଯେଉଁ ହେଇଥିଲା ଧନୁଯାତ୍ରାରେ, ତାଙ୍କ ଦେହ ଖରାପ ଥିଲେ ମଧ୍ୟ ସେ ମାନେ ବହୁତ ଭଲ ଭାବରେ ନିଜର ରାଜତ୍ୱକୁ ସେ ସମ୍ଭାଳି ଆସିଥିଲେ। ଆଉ ଏତେ ଜଲ୍ଦି ଏତେ ଦୁଃଖ ଖବର ଶୁଣିବୁ ବୋଲି ଆମେ ବି ଭାବିନଥିଲୁ। ଏହି ନନ୍ଦରାଜାଙ୍କ ବିୟୋଗ ଖବର ଶୁଣି ବରଗଡ଼ବାସୀ ସମସ୍ତେ ବହୁତ ଶୋକାକୁଳ ହୋଇ ଆସିଛନ୍ତି। ଆଉ କେଜାଣି ସେ ନନ୍ଦରାଜାଙ୍କ ଅଭିନୟ ଭଳି ଆଉ ଆମକୁ ଆଗକୁ ଦେଖିବାକୁ ମିଳିବ କି ନାହିଁ।
ଅନିଲ କୁମାର ପୋଡ଼।
ଏଇଟା ସତ୍ୟନାରାୟଣ ପୋଡ଼ ନନ୍ଦରାଜା କଣେ ତାକୁ ଭଲ ନ ଲାଗୁଥାଏ, ଭଲ ନ ଲାଗୁଥାଏ। ତାକୁ ଉଠାଇଲି, ମୋତେ ଉଠାଇଲେ। ତାପରେ ମୁଁ ଉଠିଲି ଆଉ ମୋ ପଡ଼ୋଶୀ କିରାନା ଦୋକାନ ଅଛି ଧୀରେନ୍ଦ୍ର ପ୍ରଧାନ, ତାକୁ ମୁଁ ଡାକି କହିଲି ଯେ ମୋ ବାପାକୁ ହସ୍ପିଟାଲ ଟିକେ ନିଅ ଦାଦା ବୋଇଲି। ସେ ଦାଦା ଆସି ମୋତେ କହିଲେ ମୋ ବାପାକୁ ନେଉଛି ବୋଇଲେ। ସେ କାକା ବୋଲନ୍ତି ନନ୍ଦରାଜାଙ୍କୁ। ସେ ନେଲେ, ତାଙ୍କୁ ଇଞ୍ଜେକ୍ସନ୍ ପତ୍ର ଦେଲେ, ବିକାଶ ହସ୍ପିଟାଲ ନଉନ୍। ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ହାର୍ଟ ଆଟାକ୍ରେ ଜୀବନ ଚାଲିଗଲା।